ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ମେ ମାସର ପ୍ରଥମ ସପ୍ତାହର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ସହିତ ପିଲାମାନେ, ସେହି କ୍ୱେଶ୍ଚନ୍ ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଫୁଲ୍ ଡିଟେଲ୍ସରେ କଭର୍ କରିବା। ଆମେ ପିଲାମାନେ ଏହି କ୍ଲାସ୍ଟିକୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି ପିଲାମାନେ, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ ଆସୁଛି, ଓଡ଼ିଶା ପୋଲିସ SI, RI Amin, RPF, OISF, LTR, ଆପଣଙ୍କର ପିଲାମାନେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କେବଳ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଠିକ୍ ଅଛି? ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଠିକ୍ ଅଛି? ଆପଣମାନେ ଏହାର PDF କେମିତି ପାଇବେ, ମୁଁ ଆପଣଙ୍କୁ ଆଗକୁ କହିଦେବି। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ମେ ମାସର ପିଲାମାନେ ପ୍ରଥମ ସପ୍ତାହର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ସାମ୍ନାରେ। ଧ୍ୟାନ ଦିଅ ପିଲାମାନେ। Which district of Odisha the new airport being constructed is named Shri Jagannath Airport? Important question ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାର କେଉଁ ଜିଲ୍ଲାରେ ଏକ ନୂତନ ବିମାନ ବନ୍ଦର ତିଆରି କରାଯିବ, ଯାହାର ନାମ ରଖାଯିବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। କେଉଁ ଜିଲ୍ଲାରେ? ଆପଣମାନେ ଜାଣିପାରୁଥିବେ, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ନାମରୁ ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ଏହା ହେଉଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଯେଉଁଟାକି ପିଲାମାନେ ଏକ ନୂତନ ବିମାନ ବନ୍ଦର ତିଆରି କରାଯିବ, ଯାହାର ନାମ ରଖାଯିବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର। କ୍ଲିଅର? ମନେ ରହିଲା? ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପିଲାମାନେ ଟିକେ ମନେ ରଖିଥିବେ, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏହାକୁ ତ ପୁରୀ ଡିଷ୍ଟ୍ରିକ୍ଟରେ ତିଆରି କରାଯିବ ଆପଣମାନେ ଜାଣିଲେ। ତାହେଲେ ପିଲାମାନେ, କେଉଁ ସ୍ଥାନରେ କରାଯିବ? ପ୍ରପର ଲୋକେସନ୍ ଏହାର କ'ଣ? ସିପାସରବୁଲି ନିୟର ଗିର୍ଲା ଇନ୍ ବ୍ରହ୍ମଗିରି ମୌଜାଠାରେ ଯେଉଁଟାକି ପିଲାମାନେ ଏହାକୁ ବିଲ୍ଡ କରାଯିବ, ଠିକ୍ ଅଛି? ବୁଝିପାରିଲେ? ନେକ୍ସଟ ଦେଖ, ଏହାକୁ ପିଲାମାନେ ଯେଉଁଟାକି 1164 ଏକରରେ ପିଲାମାନେ ତିଆରି କରାଯିବ। ଏହାର ଟୋଟାଲ ଏଷ୍ଟିମେଟେଡ୍ କଷ୍ଟ କେତେ ପିଲାମାନେ? 5631 କରୋଡ଼ ଟଙ୍କା ଯେଉଁଟା ପିଲାମାନେ ଏହାର ଟୋଟାଲ କଷ୍ଟ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ବୁଝିପାରିଲେ? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ପିଲାମାନେ କଭର କରିବା ସମସ୍ତ କ୍ୱେଶ୍ଚେନ୍ର। ଟିକେ ଆପଣମାନେ ଭଲ ଲାଗିଲେ ଲାଇକ୍ କରିଦେବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which state government to launch ମୁଖ୍ୟମନ୍ତ୍ରୀ ବସ୍ ସେବା with 50% fare concession? କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଲଞ୍ଚ କରିଛନ୍ତି, ଯେଉଁଥିରେ ପିଲାମାନେ 50% ଭଡ଼ା ରିହାତି ସହିତ? କେଉଁ ରାଜ୍ୟ ସରକାର? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଆମ ଓଡ଼ିଶା ସରକାର। ଆମ ଓଡ଼ିଶାର ସରକାର ଯେଉଁଟାକି ପିଲାମାନେ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଲଞ୍ଚ କରିଛନ୍ତି, ଯେଉଁଥିରେ ପିଲାମାନେ 50% ଭଡ଼ା ରିହାତି ସହିତ ଯେଉଁଟାକି ଲଞ୍ଚ କରିଛନ୍ତି। ବୁଝିପାରିଲେ? ମନେ ରଖିଥିବେ, ଠିକ୍ ଅଛି? ଏହି କ୍ୱେଶ୍ଚନକୁ ପିଲାମାନେ ଆମେ ଟିକେ ଡିଟେଲ୍ସରେ ବୁଝିବା। ମହିଳା, ଛାତ୍ର ଏବଂ ଅନ୍ୟମାନଙ୍କ ପାଇଁ 50% ଭଡ଼ା ରିହାତି ପ୍ରଦାନ କରି ଗ୍ରାମୀଣ ପରିବହନକୁ ବୃଦ୍ଧି କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ବସ୍ ସେବା ଅନୁମୋଦନ କରିଛନ୍ତି। ବୁଝିପାରିଲେ ତ ପିଲାମାନେ, ଏହି କ୍ୱେଶ୍ଚନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which famous sand artist of Odisha sand art honour Operation Sindoor on Puri beach? Very very important question ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାର ବାଲୁକା କଳା କେଉଁ ପ୍ରସିଦ୍ଧ ବାଲୁକା କଳାକାର ପୁରୀ ବେଳାଭୂମିରେ ଅପରେସନ୍ ସିନ୍ଦୁରର ସମ୍ମାନ କରିଛନ୍ତି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ମନେ ରଖିଥିବ, ଏହାର ସଠିକ ଉତ୍ତର ଯିବ ଅପସନ୍ ସି, ସୁଦର୍ଶନ ପଟ୍ଟନାୟକ। ଏହି କ୍ୱେଶ୍ଚନକୁ ପିଲାମାନେ ଟିକେ ଡିଟେଲ୍ସରେ ବୁଝିବା। ପ୍ରଖ୍ୟାତ ବାଲୁକା କଳାକାର ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ, ଯେଉଁଟାକି ପିଲାମାନେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି କିଏ? ସୁଦର୍ଶନ ପଟ୍ଟନାୟକ। ମନେ ରଖିଥିବେ, ଓଡ଼ିଶାର ପୁରୀ ବିଚ୍ରେ ଏକ ବାଲୁକା ମୂର୍ତ୍ତି ନିର୍ମାଣ କରି ଭାରତର ଅପରେସନ୍ ସିନ୍ଦୁର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଠିକ୍ ଅଛି? ସଶସ୍ତ୍ର ବାହିନୀକୁ ଉତ୍ସର୍ଗିତ କରି ଏହି କଳାକୃତି ଜାତୀୟ ଗର୍ବର ପ୍ରତୀକ ଅଟେ ଏବଂ ମିଶନର ରଣନୀତିକ ଗୁରୁତ୍ୱକୁ ସମ୍ମାନିତ କରେ। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଠିକ୍ ଅଛି? ନେକ୍ସଟ ଦେଖିବା ପିଲାମାନେ 4 ନମ୍ବର କ୍ୱେଶ୍ଚନକୁ। Who win gold medal in 28th National Federation Senior Athletic Competition in Kochi? Important question ପିଲାମାନେ, ଧ୍ୟାନ ଦିଅ। କୋଚିରେ 28ତମ ଜାତୀୟ ଫେଡେରେସନ୍ ସିନିୟର ଆଥଲେଟିକ୍ ପ୍ରତିଯୋଗିତାରେ କିଏ ପିଲାମାନେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବୋଲି କ୍ୱେଶ୍ଚେନ୍ ପଚାରିଛି। ଯେଉଁଟାକି ପିଲାମାନେ ଯିଏ ଜିତିଛନ୍ତି ପିଲାମାନେ, ସେ ପିଲାମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ସେଥିପାଇଁ ପିଲାମାନେ ଆମେ ଓଡ଼ିଶାର କରେଣ୍ଟ ଆଫେୟାର୍ସକୁ ବଢ଼ିଆ ଭାବରେ କଭର କରିବା। କିଏ ଜିତିଛନ୍ତି ପିଲାମାନେ ଗୋଲ୍ଡ ମେଡାଲ, ଯେଉଁଟାକି 28ତମ ନ୍ୟାସନାଲ ଫେଡେରେସନ୍ ସିନିୟର ଆଥଲେଟିକ୍ କମ୍ପିଟିସନରେ କିଏ ଜିତିଛନ୍ତି? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅନିମେଷ କୁଜୁର, ଯେଉଁଟାକି ପିଲାମାନେ ସେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଅନିମେଷ କୁଜୁର, ଯେଉଁଟାକି ଗୋଲ୍ଡ ମେଡାଲ ଜିତିଛନ୍ତି 28ତମ ଜାତୀୟ ଫେଡେରେସନ୍ ସିନିୟର ଆଥଲେଟିକ୍ ପ୍ରତିଯୋଗିତାରେ। ମନେ ରହିଲା? କ୍ଲିଅର ଭାବରେ ମନେ ରହିଲା ତ? ନେକ୍ସଟ ଆମେ ପିଲାମାନେ ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। ଏହାର ଲୋକେସନ୍ କେଉଁଠାରେ ଥିଲା ପିଲାମାନେ, ଯେଉଁଟାକି 28ତମ ନ୍ୟାସନାଲ ଫେଡେରେସନ୍ ସିନିୟର ଆଥଲେଟିକ୍ କମ୍ପିଟିସନର? ମନେ ରଖିଥିବେ, ମହାରାଜାସ କଲେଜ ଷ୍ଟାଡିୟମ, କୋଚି, କେରଲା ଠାରେ ପିଲାମାନେ ଏହାର ପ୍ରପର ଲୋକେସନ୍ ଥିଲା। ଏହାକୁ ପିଲାମାନେ କେବେରୁ କେବେ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା? ଏପ୍ରିଲ 21ରୁ 26 ଏପ୍ରିଲ 2025 ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା। ନେକ୍ସଟ ଦେଖ, type of competition, 28 National Federation Senior Athletic Competition, ଯେଉଁଟାକି ପିଲାମାନେ ଟାଇପ୍ ଅଫ୍ କମ୍ପିଟିସନ୍ ମନେ ରଖିଥିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, ୱିନର ଅଫ୍ ଡେ ୱାନ୍ କିଏ ହୋଇଛନ୍ତି? ସାୱାନ ବାରୱାଲ। ମନେ ରଖିଥିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ, ସେହିଭଳି winner of day one women's କିଏ ହୋଇଛନ୍ତି? ସଞ୍ଜୀବନୀ ବାବୁରାଓ ଯାଦୱାବ। ସଞ୍ଜୀବନୀ ବାବୁରାଓ ଯାଦୱାବ ଯେଉଁଟାକି ପିଲାମାନେ ୱିନର ହେଇଛନ୍ତି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ 5 number question, Social Media Mahakumbh 2025 is celebrated in which city of Odisha? Social media Mahakumbh ପିଲାମାନେ 2025ରେ ଓଡ଼ିଶାର କେଉଁ ସହରରେ ପାଳନ କରାଯାଇଛି ବୋଲି କ୍ୱେଶ୍ଚେନ୍ ପଚାରିଛି। କେଉଁ ସହରରେ? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଭୁବନେଶ୍ୱର ସହରରେ, ଯେଉଁଟାକି ସୋସିଆଲ ମିଡ଼ିଆ ମହାକୁମ୍ଭ 2025କୁ ସେଲିବ୍ରେଟ୍ କରାଯାଇଛି। କ୍ଲିଅର? ମନେ ରହିଲା? ଆଚ୍ଛା ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗୁଛି, ଅଭୟ ସାର୍ର କଣ୍ଟେଣ୍ଟ ଏବଂ କ୍ୱାଲିଟି ପିଲାମାନେ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବାକୁ ପିଲାମାନେ ବିଲକୁଲ ବି ଭୁଲନ୍ତୁ ନାହିଁ। ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ହିଁ ପିଲାମାନେ ମୋତେ ବହୁତ ମୋଟିଭେଟ୍ କରିଥାଏ, ଯେଉଁଟାକି ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ। ଗୋଟିଏ ଲାଇକ୍ କରିଦିଅ ପିଲାମାନେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, Which wildlife sanctuary of Odisha designated as Odisha second national park? Very very important question ପିଲାମାନେ। ଆପଣମାନେ ଏହି କ୍ୱେଶ୍ଚନ୍କୁ ଟିକେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ। ଆପଣଙ୍କର ଏକ୍ଜାମରେ ଆସିବ, ନିହାତି ଆସିବ। କ'ଣ କହୁଛି ଦେଖ ପିଲାମାନେ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ସେକେଣ୍ଡ ଜାତୀୟ ଉଦ୍ୟାନ ଭାବରେ ନାମିତ ହୋଇଛି? କେଉଁ ସେକେଣ୍ଡ ଜାତୀୟ ଉଦ୍ୟାନ ପିଲାମାନେ? ଅପସନ୍ ଏ ହେଇଯିବ ସଠିକ ଉତ୍ତର, Similipal Wildlife Sanctuary. Very very important question ପିଲାମାନେ, ମନେ ରଖିବେ। ଶିମିଳିପାଲ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ସେକେଣ୍ଡ ନ୍ୟାସନାଲ ପାର୍କ ଭାବରେ ଘୋଷଣା କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ମନେ ରହିଲା? ଶିମିଳିପାଲ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏହି କ୍ୱେଶ୍ଚନ୍କୁ ପିଲାମାନେ ଟିକେ ଡିଟେଲ୍ସରେ ପଢ଼ିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ ଏପ୍ରିଲ 24, ଓଡ଼ିଶା ସରକାର ଗୁରୁବାର ଏପ୍ରିଲ 24 ତାରିଖ ଦିନ ପିଲାମାନେ ଯେଉଁଟାକି ଶିମିଳିପାଲ ଟାଇଗର ରିଜର୍ଭକୁ ଯେଉଁଟାକି ପିଲାମାନେ ଏକ ନ୍ୟାସନାଲ ପାର୍କର ମାନ୍ୟତା ଦେଇଛନ୍ତି। ବୁଝିପାରିଲେ? ନେକ୍ସଟ ଦେଖ ପିଲାମାନେ, ଏହାର ଏରିଆ କେତେରୁ ପିଲାମାନେ ବ୍ୟାପିଛି? ମନେ ରଖିଥିବେ, 845.17 ସ୍କୋୟାର କିଲୋମିଟର ଯେଉଁଟାକି ପିଲାମାନେ ଏହା ବ୍ୟାପିଛି। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, It is the 107 national park of India. ଭାରତର ପିଲାମାନେ ଏହା ହେଉଛି 107ତମ ନ୍ୟାସନାଲ ପାର୍କ, ଯେଉଁଟାକି ଶିମିଳିପାଲ ଟାଇଗର ରିଜର୍ଭ। କ୍ଲିଅର? ମନେ ରଖିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ପିଲାମାନେ ମନେ ରଖିଥିବେ, ଏହା ହେଉଛି second in the eastern state, ଯେଉଁଟାକି ପୂର୍ବରୁ ଥିଲା ଭିତରକନିକା ଏବଂ ଏବେ ପିଲାମାନେ ଯେଉଁଟାକି ଯୋଡ଼ି ହେଇଛି ଶିମିଳିପାଲ ଟାଇଗର ରିଜର୍ଭ। ଦୁଇଟି ଯେଉଁଟାକି ପିଲାମାନେ ନ୍ୟାସନାଲ ପାର୍କ ଆମ ଓଡ଼ିଶାରେ ହୋଇଯାଇଛି। କ୍ଲିଅର? ମନେ ରଖିଲେ ଆପଣମାନେ ପିଲାମାନେ? ଯେଉଁଟାକି କ୍ଲିଅର ଭାବରେ ଦେଖିପାରୁଥିବେ, ଯେଉଁଟାକି ଆମେ ଇଂଲିଶ ଏବଂ ଓଡ଼ିଆରେ ସମ୍ପୂର୍ଣ୍ଣ ଯେଉଁଟାକି ଡିସ୍କସନ୍ କରୁଛନ୍ତି। ଏହାର PDF ଯଦି ଆପଣଙ୍କ ପିଲାମାନେ ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଯାଇକି ଆଉ ଥରେ ରିଭାଇଜ୍ କରିଦେବେ ପିଲାମାନେ। ଠିକ୍ ଅଛି, ନେକ୍ସଟ ପିଲାମାନେ, 7 ନମ୍ବର କ୍ୱେଶ୍ଚନକୁ ଦେଖ। Who attend the World Audio Visual Entertainment Summit 2025 was held in Mumbai? ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ବିଶ୍ୱ ଅଡ଼ିଓ ଭିଜୁଆଲ ଏବଂ ଏଣ୍ଟରଟେନମେଣ୍ଟ ସମ୍ମିଳନୀ 2025ରେ ଓଡ଼ିଶାରୁ ପିଲାମାନେ ଯୋଗଦାନ ଦେଇଛନ୍ତି, ଯେଉଁଟାକି ମୁମ୍ବାଇଠାରେ ଅନୁଷ୍ଠିତ ହେଉଥିଲା ବୋଲି କ୍ୱେଶ୍ଚନ୍ ପଚାରୁଛି। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ପିଲାମାନେ? ମନେ ରଖିଥିବେ, ଆମ ଓଡ଼ିଶାରୁ ଯେଉଁଟାକି ପିଲାମାନେ ଶ୍ରୀ ମୋହନ ଚରଣ ମାଝୀ ଯେଉଁଟାକି ଏହି ସମ୍ମିଳନୀରେ ଯୋଗଦାନ ଦେଇଥିଲେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପିଲାମାନେ, ମନେ ରହିଲା। ଏହି କ୍ୱେଶ୍ଚନକୁ ଟିକେ ଆଉ ଟିକେ ଡିଟେଲ୍ସରେ ବୁଝିବା। ୱେଭ୍ସ, WAVES ର ଫୁଲ୍ ଫର୍ମ ହେଉଛି ପିଲାମାନେ World Audio Visual Entertainment Summit। ମନେ ରଖିଥିବେ, ଠିକ୍ ଅଛି। ଯେଉଁଟାକି ପିଲାମାନେ ଆମ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଟାକି ମୁମ୍ବାଇଠାରେ ହେଉଥିବା ୱେଭ୍ସରେ ପିଲାମାନେ 2025ରେ ଯେଉଁଟାକି ଯୋଗଦାନ ଦେଇଥିଲେ। ନେକ୍ସଟ ପଏଣ୍ଟକୁ ଦେଖ। World Audio Visual and Entertainment Summit held at the Jio World Convention Centre। ଏହାକୁ କେଉଁଠାରେ ହେଲ୍ଡ କରାଯାଇଥିଲା? ଦି ଜିଓ ୱାର୍ଲଡ କନଭେନସନ୍ ସେଣ୍ଟରରେ ଯେଉଁଟାକି ପିଲାମାନେ ଏହାକୁ ହେଲ୍ଡ କରାଯାଇଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ହେଲ୍ଡ ଡେଟ୍, ଏହାକୁ କେତେରୁ କେତେ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା? 1 ମେରୁ ପିଲାମାନେ 4 ମେ ପିଲାମାନେ ଯେଉଁଟାକି ଏହାକୁ ଆୟୋଜନ କରାଯାଇଥିଲା। ମନେ ରଖିଥିବେ, ଠିକ୍ ଅଛି। ମନେ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଟିକେ ନୋଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Recently, how many Khelo India center inaugurated in Odisha? Important question ପିଲାମାନେ, ଏହି କ୍ୱେଶ୍ଚନକୁ ମଧ୍ୟ ଆପଣମାନେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ। କେତେ ଗୁଡ଼ିଏ ଖେଲୋ ଇଣ୍ଡିଆ ସେଣ୍ଟର ଓଡ଼ିଶାରେ ପିଲାମାନେ ଉଦ୍ଘାଟନ ହୋଇଛି, କ୍ୱେଶ୍ଚନ୍ ପଚାରିଛି। କେତୋଟି ହୋଇଛି? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, 30ଟିରେ ପିଲେ। ଆମ ଓଡ଼ିଶାର 30ଟି ଜିଲ୍ଲାରେ ପିଲାମାନେ 30ଟି ଯେଉଁଟାକି ଖେଲୋ ଇଣ୍ଡିଆ ସେଣ୍ଟର ଇନାଗୁରେଟ୍ କରାଯାଇଛି। ମନେ ରହିଲା? Important, very very important question, ଧ୍ୟାନ ଦେଇକି ମନେ ରଖିବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେ ମେ ମାସର ପ୍ରଥମ ସପ୍ତାହର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଗୋଟିଏ ରହିଛି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟ ନିହାତି ଭାବରେ ପଢ଼ିକି ଆନ୍ସର୍ ଦେବି। ପିଲାମାନେ, ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି। କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Which district of Odisha the new airport being constructed is named Shri Jagannath Airport? ଓଡ଼ିଶାର କେଉଁ ଜିଲ୍ଲାରେ ଏକ ନୂତନ ବିମାନ ତିଆରି କରାଯିବ, ଯାହାର ନାମ ରଖାଯିବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର? ଏହାର ସଠିକ୍ ଉତ୍ତର ପିଲାମାନେ କଟକ ହେବ, ଖୋର୍ଦ୍ଧା ହେବ, କେନ୍ଦ୍ରାପଡ଼ା ହେବ ଏବଂ ପୁରୀ ହେବ। ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି ପିଲାମାନେ। ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟରେ କମେଣ୍ଟ କରିବେ, ଠିକ୍ ଅଛି। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଏହାର PDF ପାଇଁ ପିଲାମାନେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। କ୍ଲିଅର? ବୁଝିପାରିଲେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ? ତାହେଲେ ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।